Hello everyone, welcome to Vidwan Academy. ତ ଡିସ୍କସ୍ କରିବା ମକ୍ ଟେଷ୍ଟ 4ରେ ଯେଉଁ ହେଇଥିଲା, ତା ଭିତରୁ ଯେତିକି ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ା ଅଛି, ଯେଉଁଟାକି ଏକ୍ଜାମ୍ ଆସିବାର ଚାନ୍ସ ଅଛି, ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଟିକେ ଡିସ୍କସ୍ କରିଦେବା। ତା ସହିତ ଏକ୍ସଟ୍ରା ଜିନିଷ ବି ବହୁତ କହିଦେବି, ଯାହା ଯାହା ଏକ୍ସଟ୍ରା ଜିନିଷ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, the length of the long chord of a simple circular curve of radius r and angle of deflection delta. ଦେଖ, ୟା ସହିତ ବହୁତ ସାରା କ୍ୱେଶ୍ଚନ୍ ଆସିବ, ତାକୁ ବି ବୁଝିଦେବା। ଏକୁ ଆମେ କ'ଣ କୁହନ୍ତି? ପଏଣ୍ଟ ଅଫ୍ କର୍ଭ। ଏକୁ ଆମେ କୁହନ୍ତି ପଏଣ୍ଟ ଅଫ୍ ଟାଞ୍ଜେନ୍ସି। ଯଦି ଆମେ ଗୋଟେ ଟାଞ୍ଜେଣ୍ଟ ଡ୍ର କରୁଛନ୍ତି, ଟାଞ୍ଜେଣ୍ଟ ରେଡ଼ିୟସ୍କୁ ସବୁବେଳେ ପରପେଣ୍ଡିକୁଲାର ହେଇକି ଯିବ। ଯେଉଁ ପଏଣ୍ଟ ଇଣ୍ଟରସେକ୍ଟ କରିବ, ସେଇ ପଏଣ୍ଟର ନାଁ ହେଉଛି V, point of intersection T1 T2। ବର୍ତ୍ତମାନ ଏଇ ଯେଉଁ ଏଙ୍ଗଲଟା କ୍ରିଏଟ୍ ହେଲା, ଏକୁ ଆମେ କହିବା ଡିଫ୍ଲେକ୍ସନ୍ ଏଙ୍ଗଲ। ଏକୁ ଯଦି ଆମେ ସେଣ୍ଟରରେ ଜଏଣ୍ଟ କରିବା, କାହା ସହିତ? Center of the simple circular curve ସହିତ ଯଦି ଆମେ ଜଏନ୍ କରିବା, ଦେନ୍ ଆମର ଯେଉଁ ଏଙ୍ଗଲ ଆସିବ, ଏଇଟା ହେଇଯିବ ଆମର ଡେଲ୍ଟା ବାଇ ଟୁ, ଏଇଟା ବି ହେଇଯିବ ଆମର ଡେଲ୍ଟା ବାଇ ଟୁ। ଚલો, T1 T2କୁ ଆମେ କହିବା ଲଙ୍ଗେଷ୍ଟ କର୍ଡ, T1 ଭିକୁ ଆମେ କହିବା T1 T2 longest chord, ଯାହାର ଫର୍ମୁଲା କ'ଣ ହେବ? 2 r sine delta by two। କ୍ୱେଶ୍ଚନରେ କ'ଣ ଦେଇଥିବ? କେବଳ ତୁମକୁ ଆର୍ ଦେଇଥିବ, ଡେଲ୍ଟା ଦେଇଥିବ। ନେକ୍ସଟ, T1 ଭିକୁ ଆମେ କ'ଣ କହିବା? T1 ଭି ହେଉଛି ଆମର ଟାଞ୍ଜେଣ୍ଟ ଲେନ୍ଥ। ନେକ୍ସଟ, ଏଇ ପଏଣ୍ଟକୁ ଆମେ କ'ଣ କହିବା? ଯଦି ଏକ ପଏଣ୍ଟ ଆମକୁ ଡି ଦେଉଛି, ଏଟା ସି ଦେଉଛି, ତାହେଲେ ଭି ଆଉ ଡି, ଭି ଡିକୁ ମୁଁ କହିବି ଆପେକ୍ସ ଲେନ୍ଥ, ଡି ଆଉ ସିକୁ କହିବି ଅର୍ଡ଼ିନେଟ୍ ଲେନ୍ଥ। ଠିକ୍ ଅଛି? କ୍ୱେଶ୍ଚନରେ ଯାହା ପଚାରିବ, you can easily find out. ଏଇଠି ଆଉ କହିଦେଉଛି, ଡିଗ୍ରୀ ଅଫ୍ the curve ବି ପଚାରି ଦିଏ। Degree of curve is equal to 1146 by r for 20 meter chain. Degree of curve is equal to 720 by r for 30 meter chain. ଭୁଲ କରିବନି। ଯଦି ବାଇ ଡିଫଲ୍ଟ କିଛି ଦେଇନି, ପୁଟ୍ 720 by r। ଚલો, next question, capillarity is due to what? Capillarity କାହା ପାଇଁ ହେଇଥାଏ? ବୋଥ୍ ଆଧେସନ୍ ଆଣ୍ଡ କୋହେସନ୍ ପାଇଁ। କାପିଲାରିଟି ସର୍ଫେସ୍ ଟେନସନ୍ ବି ରେସ୍ପନ୍ସିବୁଲ୍, ବଟ୍ ତା ସହିତ ଆଧେସନ୍ ଆଉ କୋହେସନ୍ ପାଇଁ କାପିଲାରିଟି ହେଇଥାଏ। କାପିଲାରି ମାନେ କ'ଣ? ଆମେ ଯଦି କ'ଣ କରିବା, ଗୋଟେ 10 ଏମ୍ଏମ୍ରୁ କମ୍ର ପାଇପ୍ ଇନସର୍ଟ କରିବା, ଦେନ୍ ପାଇପ୍ ୟା ଭିତରେ ଦେଇକି ଉପରକୁ ଉଠିଯିବ, ଲେବୁଲ୍ ୟାର ଲେବୁଲ୍ ଅଧିକା ଆସିବ। କାପିଲାରି ରାଇଜ୍ର, height of the capillary riser formula ଟିକେ ମନେ ରଖିଦେବ। ଏଇଟା ହେବ ବୋଥ୍ ଆଧେସନ୍ ଆଉ cohesion. Next, if the dynamic viscosity of a fluid is 0.5, ଯାହା କ୍ୱେଶ୍ଚନ୍ ଦେଇଛି ଇମିଡ଼ିଏଟ୍ ଲେଖିବ, କ୍ୱେଶ୍ଚନ୍ 60 ସେକେଣ୍ଡ ହେବ। ଡାଇନାମିକ୍ ଭିସ୍କୋସିଟି ଦେଇଛି 0.5 ପୋଜ୍ ହେଲା। ସ୍ପେସିଫିକ୍ ଗ୍ରାଭିଟି ଆମକୁ ଦେଇଦେଇଛି, ଜି ଦେଇଦେଇଛି 0.5। କାଇନାମେଟିକ୍ ଭିସ୍କୋସିଟି ପଚାରିଛି। Kinematic viscosity is equal to mu by rho ହେଲା, mu by rho of fluid ଯାହା ବି ଦେଇଛି। G is equal to, G କୁ ଆମେ କ'ଣ କୁହନ୍ତି? ଜି କୁ କୁହନ୍ତି ରିଲେଟିଭ୍ ଡେନ୍ସିଟି। ରିଲେଟିଭ୍ ଡେନ୍ସିଟି କ'ଣ? Density of fluid with respect to density of water. Density of water ଆମେ ଜାଣିଛନ୍ତି 1000 kg per meter cube କିମ୍ବା 10 kilo newton per meter cube। ତ ସେଇ ଅନୁସାରେ ଆମେ କାଢ଼ିପାରିବା କି ନାହିଁ density of the fluid? Density of the fluid ଆମେ ଇଜିଲି କାଲକୁଲେଟ୍ କରିପାରିବା। ଆମର density of the water into କ'ଣ କରିବ? ଖାଲି density of the water into specific gravity multiply କରିବ। ଦେନ୍ ଆମର କାଇନେମେଟିକ୍ ଭିସ୍କୋସିଟି କାଢ଼ିପାରିବା mu by rho of fluid. Kinematic viscosity unit କ'ଣ? Centimeter square per second, newton second per meter square ହେଉଛି ଆମର ଡାଇନାମିକ୍ ଭିସ୍କୋସିଟିର। ଆଉ ଡାଇନାମିକ୍ ଭିସ୍କୋସିଟିର ଯଦି CGS unit ଆମେ ଦେଖିବା, CGS unit ଆମର କ'ଣ ଆସିବ? ଡାଇନାମିକ୍ ଭିସ୍କୋସିଟିର CGS unit ଆସିବ ଆମର ଷ୍ଟୋକ୍ସ ତାକୁ କୁହାଯାଏ, ଭୁଲ କରିବନି। ଚାଲ ବାହାର କର। Mu is equal to mu by rho, which is equal to 0.5 into 10 to the power minus 1 divide by କ'ଣ କରିବ? 500। କାରଣ ରୋ ଅଫ୍ ଫ୍ଲୁଇଡ୍ କେତେ ହେବ? 0.5 into 1000, 500 kg per meter cube. Value କେତେ ଆସିବ? 1 into 10 to the power minus 4 meter square per second କିମ୍ବା ତୁମର ଷ୍ଟୋକ୍ସ ଆସିବ ଯଦି ଆମେ ସେଣ୍ଟିମିଟର ସ୍କୋୟାର ପର ସେକେଣ୍ଡରେ କନଭର୍ଟ କରୁଛନ୍ତି, ତ ଆନ୍ସର୍ ଆସିବ 1 ଷ୍ଟୋକ୍ସ। ଷ୍ଟୋକ୍ସ ପଚାରିଛି ସେଣ୍ଟିମିଟର ସ୍କୋୟାର ପର ସେକେଣ୍ଡରେ। Next question, Froude number is the ratio of inertia force to what? କହିଦେବା ଯେମିତି ସବୁ କ୍ୱେଶ୍ଚନ୍ କରିପାରିବ ଯଦି ଏଇ ରିଲେଟେଡ୍ ଆସିଲା। Froude number is equal to V by G L ର ରୁଟ୍ ଓଭର ହେଲା। ଫ୍ରଡ୍ ନମ୍ବରକୁ ଆଉ କ'ଣ କହିବା? Rho V square L square by rho L ର କ୍ୟୁବ୍ ଜି ହେଲା। ଫ୍ରଡ୍ ନମ୍ବର ହେଉଛି ତୁମର V by G L root over. V ହେଉଛି କ'ଣ? ଭି ହେଉଛି ଇନର୍ସିଆ ଫୋର୍ସ। ଜି ଅଛି ମାନେ କ'ଣ? ଜି ଅଛି ମାନେ ଗ୍ରାଭିଟି ଫୋର୍ସ ହେଲା। ତାହେଲେ ଫ୍ରଡ୍ ନମ୍ବର ହେଉଛି ତୁମର inertia force to gravity force. Froude number ମନେ ରଖିବ ଟିକେ। ତା ସହିତ ୟୁଲର୍ସ ନମ୍ବର କହିଦେଉଛି। ୟୁଲର୍ସ ନମ୍ବର କ'ଣ? ୟୁଲର୍ସ ନମ୍ବର ହେଉଛି ଇନର୍ସିଆ ଫୋର୍ସ। ସମସ୍ତଙ୍କର ଇନର୍ସିଆ ଫୋର୍ସ ଉପରେ ରହିବ, ଦେଖିଦେବ। Inertia force divided by pressure force, ଏଇଟା ହେଉଛି ତୁମର ୟୁଲର୍ସ ନମ୍ବର। ୟୁଲର୍ସ ନମ୍ବର କ'ଣ ପାଇଁ ୟୁଜ୍ କରାଯାଏ? କାଭିଟେସନ୍ ଷ୍ଟଡି ପାଇଁ।
Next, what shall be the pressure head of a liquid of specific gravity 0.8 for a pressure head of 100 meter of water? ଦେଖ, ମୁଁ କହୁନି କି ଏକ୍ଜାକ୍ଟଲି ଏଇ କ୍ୱେଶ୍ଚନ୍ ହିଁ ଆସିବ, ହେଲା, ଏଇ କ୍ୱେଶ୍ଚନ୍ ଆସିବ କି ଏକ୍ଜାକ୍ଟଲି କହୁନି, ବଟ୍ ଭ୍ୟାଲୁ ଚେଞ୍ଜ ହେଇକି ଏଇ କ୍ୱେଶ୍ଚନ୍ ଆସିବ, କାରଣ ମୁଁ କ୍ୱେଶ୍ଚନ୍ ସହିତ ତା ସହିତ କନସେପ୍ଟ ବି ଡିସ୍କସ୍ କରିଦେଉଛି, ହେଲା। ତ ଯଦି ଏଇ ରିଲେଟେଡ୍ କ୍ୱେଶ୍ଚନ୍ ଆସିଲା, ଭ୍ୟାଲୁ ଚେଞ୍ଜ ହେଇଛି, ତୁମମାନେ ଯେମିତି ଇଜିଲି କରିପାରୁଥିବ, ଆଗରୁ କରିକି ଯାଇଛ, ଏକ୍ଜାମ୍ରେ କନଫିଡେନ୍ସ ଫିଲ୍ କରିବ, ଇଜିଲି କରିପାରିବ। Next, what shall be the pressure head of a liquid specific gravity 0.8? Specific gravity ଦେଇଦେଇଛି 0.8। ତାହେଲେ ଆମେ କ'ଣ ଜାଣିଛନ୍ତି? Specific gravity 0.8, rho W, density of the water ଆମକୁ 1000 kg per meter cube, pressure head ଆମକୁ ଦେଇଦେଇଛି 100 ମିଟର, ହେଲା। What shall be the pressure head of a liquid? ତାହେଲେ rho W equal to rho L put କର। ପ୍ରେସର ଇକ୍ୱାଲ୍ ଟୁ କ'ଣ? Rho g h। Pressure equal to rho g h। ତାହେଲେ rho of water into g into h of water equal to କ'ଣ ଆପ୍ଲାଏ କରିବ? Rho of liquid into g into h of liquid, ହେଲା। ବାସ୍, କାଟିଦିଅ, ଜି ଜି କାଟିଦିଅ। Rho W into h W equal to କେତେ ହେଇଯିବ? Rho of liquid, g equal to କ'ଣ ଜାଣିଛନ୍ତି? Rho of liquid by rho of water। ତାହେଲେ rho of liquid ବଦଳରେ ଆମେ କ'ଣ ଲେଖିପାରିବା? Rho of water into g। G ଦେଇଛି 0.8, ପୁଟ୍ କରିଦିଅ। ରୋ ଅଫ୍ ଲିକ୍ୱିଡ଼ ଜାଗାରେ ଯଦି ପୁଟ୍ କରିବା, ଆମର ଏଚ୍ ଏଲ୍ ବାହାରିବ 100 ବାଇ 0.8, ହେଲା। କେତେ ବାହାରିବ HL? 125 meter। ଠିକ୍ ଅଛି, 125 ମିଟର। ଅପସନ୍ ଅଛି ବି। ଜୟ ମାତା ଦି। ଏଭଳି କ୍ୱେଶ୍ଚନ୍ ଆସିଲେ କାହିଁ କରିପାରିବନି? କେତେ easy question. Next question, the location of center of pressure for, ଯେତେ ଆମେ ତଳକୁ ତଳକୁ ଯିବା, ହେଲା, ପାଣିରେ ଯେ ଆମ ପ୍ରେସର, ୱାଟର ପ୍ରେସର ବଢ଼ି ବଢ଼ି ଯିବ, ହେଲା। ତ ୱାଟର ପ୍ରେସର କେମିତି ଲିନିୟରଲି ବଢ଼ି ବଢ଼ି ଯିବ, ଲିନିୟରଲି ବଢ଼ି ବଢ଼ି ଯିବ, ହେଲା, ଲିନିୟରଲି ବଢ଼ି ବଢ଼ି ଯିବ। ତ ଲିନିୟରଲି ଯଦି ବଢ଼ି ବଢ଼ି ଯାଉଛି, ତାର ଗୋଟେ ରେଜଲ୍ଟାଣ୍ଟ ଥ୍ରଷ୍ଟ କେଉଁଠି ନା କେଉଁଠି ଆକ୍ଟ କରୁଥିବ, ତାକୁ ଆମେ କହିବା centre of pressure. Circular plate ଦେଇଛି, 2 ମିଟର ଦେଇଛି ଡାଇମିଟର, ତାହେଲେ ପାଇ ବାଇ 4 ଡି ସ୍କୋୟାର ହେଇଯିବ ଆମର ତାର ଏରିଆ, କିଛି ଅସୁବିଧା ନାହିଁ। Immerse vertically in water with its top edge 1 meter below the water surface, top edge 1 meter below the water surface. Then CG ଆମେ ଫାଇଣ୍ଡ ଆଉଟ୍ କରିପାରିବା କି ନାହିଁ? ବାହାର କରିଦିଅ CG, ହେଲା। ଫାଷ୍ଟ ଯାହା ଯାହା ଷ୍ଟେପ୍ କହୁଛେ, ସିମ୍ପଲ୍ ଷ୍ଟେପ୍, ଯାହା ଜଣା ଅଛି ନିଜକୁ କରିଚାଲିବ, ଆନ୍ସର୍ ବାହାରିବ, ଅଟୋମେଟିକ୍ ଆନ୍ସର୍ ବାହାରିବ। CG first find out କରିଦେବା। CG କେତେ ଆସିବ? ୟାର ଅଧା 1, ପୁଣି ଅଲରେଡ଼ି 1 ଛାଡ଼ିକି ଅଛି ଉପରୁ, ତ ଏଚ୍ ବାର ଆସିଯିବ 2। Center of pressure simple formula apply କରିବ, ଆନ୍ସର୍ ବାହାର କରିବ। କ'ଣ formula? 2 into g by A into h bar। H bar ହେଉଛି ଆମର ସିଜିଟା, ହେଲା, ଉପରୁ କେତେ ସେଣ୍ଟର ଅଫ୍ the ଯେଉଁ ପ୍ଲେଟ୍ର, A into h bar plus h bar। ଦେଖ କେତେ ଇଜି ଫର୍ମୁଲା। ଯେଇଟା କ୍ୱେଶ୍ଚନ୍ କ'ଣ ଆସିବ, ଏଇ ଫର୍ମୁଲାକୁ ପୁଟ୍ କରିବ, ଆନ୍ସର୍ ବାହାର କରିବ। ବାହାର କର, ହେଲା। 2 ଇଣ୍ଟୁ ଜି ଆପ୍ଲାଏ କର, କେତେ? Pi by 64 into 2ର fourth, next pi by 4 into 2ର square into 2 plus 2, answer ଆସିବ 2.125 ଆସିବ ଆନ୍ସର୍। ଚलो next, the flow in a pipe is neither laminar nor turbulent when the Reynolds number। ଏଠି ତ ମୁଁ ତୁମକୁ ତିନିଟା କ୍ୱେଶ୍ଚନ୍ କହିବି। ଫାର୍ଷ୍ଟ ତ ହେଉଛି ପାଇପ୍ ଫ୍ଲୋ ହେଉଛି ପ୍ରେସର ଫ୍ଲୋ, ଆଉ ଗୋଟେ ହେଉଛି open channel flow. Open channel ଫ୍ଲୋରେ ଫ୍ଲୋଟା ହେଉଛି ଏକ୍ସପୋଜ ଟୁ ଆଟମୋସ୍ଫିୟର, ସେଠି କୌଣସି ପ୍ରେସର ଫ୍ଲୋ ନଥାଏ। ତ ରେନଲ୍ଡସ ନମ୍ବର ହେଉଛି କ'ଣ ଆମର? ରୋ ଭିଡି ବାଇ ମ୍ୟୁ। ବହୁତ କନସେପ୍ଟ କହିବି, ହେଲା, ଖାଲି କ୍ୱେଶ୍ଚନ୍ ନୁହେଁ, ତା ସହିତ ତିନି ଚାରିଟା କ୍ୱେଶ୍ଚନ୍ କହିବି। ରୋ ଭିଡି ବାଇ ନ୍ୟୁ, ହେଲା, ରୋ ଭିଡି ବାଇ ମ୍ୟୁ। ତ ଆରି ଯଦି ତୁମର ଲେସ୍ ଦେନ୍ କ'ଣ ହେଲା, 2000 ହେଲା, ତାକୁ ଆମେ କହିବା ଲାମିନାର ଫ୍ଲୋ। ସେମାନେ ଧୀରେ ସୁସ୍ଥେ ଫ୍ଲୋ କରୁଛନ୍ତି, ଶାନ୍ତ ଭାବରେ ଲେୟାର ୱାଇଜ୍ ଫ୍ଲୋ କରୁଛନ୍ତି। ରେନଲ୍ଡସ ନମ୍ବର ଯଦି ଆକ୍ଚୁଆଲି 2000ରୁ 4000 ହେଲା, ତାକୁ ଆମେ କହିବା ଟ୍ରାନଜିସନ୍ ଫ୍ଲୋ। ଆଉ 4000ରୁ ଯଦି ଅଧିକା ହେଲା, ତାକୁ ଆମେ କହିବା ଟର୍ବୁଲାଣ୍ଟ ଫ୍ଲୋ। କେଉଁ କେସ୍ରେ? ପାଇପ୍ ଫ୍ଲୋ କେସ୍ରେ। OCF କେସ୍ରେ ସାର୍ କ'ଣ? OCF କେସ୍ରେ ରେନଲ୍ଡସ ନମ୍ବର ଯଦି ଲେସ୍ ଦେନ୍ 500 ହେଲା, ଦେନ୍ ଆମେ ତାକୁ କହିବା ଲାମିନାର ଫ୍ଲୋ। ଦେନ୍ ସଏଲ୍ କେସ୍ରେ ରେନଲ୍ଡସ ନମ୍ବର ଯଦି ଲେସ୍ ଦେନ୍ 1 ହେଲା, ଦେନ୍ ଯାଇ ତାକୁ ଆମେ କହିବା ଲାମିନାର ଫ୍ଲୋ। କେଉଁ କେସ୍ରେ? ସଏଲ୍ କେସ୍ରେ। ବଟ୍ ଏଠି ଆମର ସୁଇଟେବୁଲ୍ ଆନ୍ସର୍ କ'ଣ ହେବ? ସୁଇଟେବୁଲ୍ ଆନ୍ସର୍ ହେବ ଏଠି ବିଟୱିନ୍ 2000ରୁ 2800 ସୁଇଟେବୁଲ୍ ଆନ୍ସର୍। ଏମିତି ବି କ୍ୱେଶ୍ଚନ୍ ପାଇବ ଯେଉଁଠି ଏକ୍ଜାକ୍ଟ ଆନ୍ସର୍ ନଥିବ, ମୋଷ୍ଟ କରେକ୍ଟ ଆନ୍ସର୍ ମାରିବାକୁ ପଡ଼ିବ। Next question, the maximum efficiency of through pipe is transmission through। ଆଚ୍ଛା, ମ୍ୟାକ୍ସିମମ୍ ଏଫିସିଏନ୍ସି କେତେ ପଚାରିଛି। ଆମେ ଫାର୍ଷ୍ଟ କାଢ଼ିବା maximum efficiency formula. HF is equal to ତୁମର ହେଇଯିବ ଏଚ୍ ବାଇ 3। ତାହେଲେ ଫର୍ମୁଲା କ'ଣ ଏଫିସିଏନ୍ସିର? H minus HF divide by h into 100। Put କର ଫର୍ମୁଲାରେ।
H minus h by 3 by h into 100। କେତେ ବାହାରିବ ଏଟା? 2 by 3 into 100 around ଆସିବ ତୁମର 66.67 percentage। ଅଛି କି ଅପସନ୍ରେ? ସାର୍ ଅଛି, ଜୟ ମାତା ଦି। Next, for a pipe flow, Reynolds number is 1500. The friction coefficient, ଏଭଳି ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ସବୁ ବଛା ବଛା କ୍ୱେଶ୍ଚନ୍ ଆଣିଛି, ଏମିତି ନାହିଁ କି ଗୋଟେ କ୍ୱେଶ୍ଚନ୍ ଆଣିଛି ତାକୁ ରିପିଟ୍ କରିଦେଇଛି, ହେଲା। ସବୁ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟର ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି, ହେଲା। ଯେଉଁମାନେ ବି ମକ୍ ଟେଷ୍ଟ 4 ଦେଇନ, ଯେଉଁମାନେ ବି ମକ୍ ଟେଷ୍ଟ 4 ଦେଇନ, it's a humble request, at least ଦେଇକି ତାର କ୍ୱେଶ୍ଚନ୍ ଟିକେ ଦେଖିଦିଅ। ଆନ୍ସର୍ ତ ଟେଷ୍ଟ ଦେଲା ପରେ ଆନ୍ସର୍ ତ ସେଇଠି ଅଟୋମେଟିକ୍ ପାଇଯିବ, କେତେ ଭୁଲ ହେଲା, କେତେ ଠିକ୍ ହେଲା, ଆଉ କେଉଁ ଆନ୍ସର୍ ଠିକ୍ ଅଛି। ଏଟଲିଷ୍ଟ ମକ୍ ଟେଷ୍ଟ 4 ଯେତିକି କ୍ୱେଶ୍ଚନ୍ ଅଛି ତାକୁ ପଛେ ଥରେ ଦୁଇଥର ଦେଖିକି ଯାଅ, ହେଲା। ସେଇଭଳି କ୍ୱେଶ୍ଚନ୍ ଯଦି ଆସିବ ସୋ କରିପାରିବ। ଚଲ, for a pipe flow, Reynolds number is 1500। ଲେଖିଦିଅ, ରେନଲ୍ଡସ ନମ୍ବର ହେଉଛି 1500, ହେଲା। ଫ୍ରିକ୍ସନ୍ କୋଫିସିଏଣ୍ଟ, ଫ୍ରିକ୍ସନ୍ କୋଫିସିଏଣ୍ଟ ଆମକୁ ପଚାରି ଦେଇଛି। ଯଦି ସିମ୍ପଲ୍ ଦେଖିବ, ପାଇପ୍ ଫ୍ଲୋ କେସ୍ରେ ଯଦି ଲାମିନାର ଅଛି, 1500 ମାନେ କ'ଣ? ଲେସ୍ ଦେନ୍ 2000 ଅଛି। ଲେସ୍ ଦେନ୍ 2000 ଅଛି ମାନେ ଏଟା ହେଉଛି in the case of laminar flow. Laminar flow case ସବୁଠୁ ଭଲ ଜିନିଷ ହେଉଛି ବହୁତ ହି ଛୋଟିଆ ଫର୍ମୁଲା, 16 ବାଇ ଏଫ୍, ହେଲା। ସେଠି ତୁମକୁ ଏଫ୍ କେତେ ପଚାରିଛି, କ'ଣ ପଚାରିଦେବ ସାର୍ ଏତେ ଇଜି କ୍ୱେଶ୍ଚନ୍, ଏଇଭଳି ଆସିବ। 16 ବାଇ 1500 କାଢ଼ିପାରିବ କି ନାହିଁ? 16 by 1500, 0.0106 ଅଛି କି ଅପସନ୍ରେ? ଏଜ୍ it is ଅଛି, ହେଲା। ଚଲ, in gravity dam, the factor of safety against overturning should not be less than, factor of safety against overturning should not be less than 1.5, ହେଲା। ଗ୍ରାଭିଟି ଡ୍ୟାମ୍ର ମେନ୍ ରେଜିଷ୍ଟିଂ ଫୋର୍ସ ହେଉଛି ତାର ନିଜର ସେଲ୍ଫ ୱେଟ୍। ଚଲ, next question, for medium silt whose average grain size, average grain size ଆମକୁ ଦେଇଦେଇଛି 0.16 mm, Lacy's silt factor is likely to be. Lacy's silt factor ଗୋଟେ ବହୁତ ହି ଛୋଟିଆ ଫର୍ମୁଲା ଅଛି, ଯେ ଜାଣିଥିବ ଇଜିଲି କରିପାରିବ, ହେଲା। କ୍ୱେଶ୍ଚନ୍ ବେଶୀ ହାର୍ଡ ନାହିଁ, ସବୁ ପୁରା ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚନ୍ ଦେଇଛି। 0.16ର ରୁଟ୍ ଓଭର ଇଣ୍ଟୁ ଡିର ରୁଟ୍ ଓଭର, 1.76 into 0.16ର ରୁଟ୍ ଓଭର, ହେଲା। ବାହାର କରିପାରିବ? କେତେ ବାହାରିବ? ଜିରୋ ପଏଣ୍ଟ କେତେ ବାହାରିବ? 704 ଆରାଉଣ୍ଡ ସମଥିଙ୍ଗ ଆସିବ। 0.704, 0.704 mm ଆସିବ। ଅଛି କି ଅପସନ୍ରେ? ଅଛି, ଅପସନ୍ ସି 0.7, ହେଲା। Simple formula, 1.76 into average ସାଇଜ୍ର root over. Next question. Question କେବେ ବି ଦେଖିକି ଡରିବନି, ପଢ଼ିବ କ୍ୱେଶ୍ଚନ୍ କ'ଣ ଦେଇଛି। ଯଦି 60 ସେକେଣ୍ଡ ହେଉଛି ଦେନ୍ କରିବ, ନହେଲେ ସ୍କିପ୍ କରିଦେବ। ସ୍କିପ୍ କରି ପୁଣି ଲାଷ୍ଟକୁ କରିବ, ତାକୁ ଗୋଲ ବୁଲେଇ ଦେଇଥିବ। ପିଲାମାନେ ବହୁତ ଭୁଲ କରନ୍ତି, କ'ଣ କରନ୍ତି ନା ଗୋଟେ କ୍ୱେଶ୍ଚନ୍ ଯେପର୍ଯ୍ୟନ୍ତ ନ ହୋଇ ତାକୁ ଷ୍ଟିକ୍ କରି ରୁହନ୍ତି। ସିଲେକ୍ସନ୍ ଦରକାର ଏଠି। ଏଠି ତୁମକୁ ଟପର ହେବାର ନାହିଁ କି ତୁମକୁ କାହାକୁ ପ୍ରୁଭ୍ କରିବାର ନାହିଁ, ଏକ୍ଜାମିନର ସହିତ ଖେଳିବାର ନାହିଁ। ତମେ ଏକ୍ଜାମିନର ତୁମ ସହିତ ମାଇଣ୍ଡ ସହିତ ଖେଳିବା ପାଇଁ ଏ କ୍ୱେଶ୍ଚନ୍ ସେଟ୍ କରିଛି ଯେ ଦେଖିବା ପିଲା ଏଠି କ'ଣ କରୁଛି, ହେଲା। ସେଠି ଫସିବାର ନାହିଁ, କନଫିଡେନ୍ସ ରଖ। କ୍ୱେଶ୍ଚନ୍ 60 ଆଗେ କ୍ୱେଶ୍ଚନ୍ ପଢ଼ିବ, ଦେଖିବ ହେଉଛି ନାହିଁ, ଦେନ୍ ଯଦି ହେଉଛି କରିବ, ନହେଲେ ନେକ୍ସଟ କ୍ୱେଶ୍ଚନ୍ ଇମିଡ଼ିଏଟଲି ସ୍କିପ୍, ସାଙ୍ଗେ ସାଙ୍ଗେ ପୁଣି ଫେରିକି ଆସିବ, ଲାଷ୍ଟକୁ ଫେରିକି ଆସିବ, ତାକୁ ଆଉ ଦେଖିବାର ନାହିଁ, ହେଲା। ଚଲ, ଆଉ ମାଇନସ୍ ତ କେବେ ବି କରିବନି। କ୍ୱେଶ୍ଚନ୍ ଯଦି ଆସୁଛି କରିବ, ଯଦି ନ ଆସୁଛି ଜୟ ମାତାଦି ମାରିବନି। ଯିଏ ପଢ଼ିଛି ଜୟ ମାତାଦି କରିବନି, ଆଉ ଯିଏ ପଢ଼ିନି ତା ପାଇଁ ତ ଏମିତି ହେବନି। ଯିଏ ବର୍ଷ ସାରା ପଢ଼ିନି ସେ ଲାଷ୍ଟ ମୋମେଣ୍ଟରେ ଆଉ କ'ଣ କରିବ? କ୍ୱେଶ୍ଚନ୍ ଘୋଷି ଦେଇ ଗଲେ ହେବ କି? ତୁମେ 10,000 କ୍ୱେଶ୍ଚନ୍ ଘୋଷି ଗଲେ ବି କିଛି ହେବନି ଯଦି କନସେପ୍ଟ ତୁମକୁ ଜଣା ନାହିଁ। ତ କନସେପ୍ଟ ଯଦି ଜଣା ଅଛି, କ୍ୱେଶ୍ଚନ୍ର କନସେପ୍ଟ ଜଣା ଅଛି, ସେଇ ଭ୍ୟାଲୁ ଚେଞ୍ଜ କରିକି କ୍ୱେଶ୍ଚନ୍ ଆସିଛି, ଟ୍ରାଏ କରିବ, ହେଲେ ହେବ, ବଟ୍ ମାଇନସ୍ ମାର୍କିଂ କରିବନି, ହେଲା। ଯଦି ବି ତୁମର 40ଟା ବି ଠିକ୍ ହେଉଛି ନା, 40ଟା ଠିକ୍ କରିକି ଆସିବ। ଭାବିବନି କି ସାର୍ 40ଟା ଠିକ୍ ଅଛି ମାନେ କଟଅଫ୍ କ୍ଲିୟର ହେବ କି ନାହିଁ। 40ଟା ଠିକ୍ ଅଛି, 40ଟା ହିଁ କରିକି ଆସିବ। 80 ଅଛି, କଟଅଫ୍ ଯିବ, ହେଲା। ଯେ 30ଟା ଆସୁଛି, 30ଟା ଠିକ୍ କରିକି ଆସିବ। 50ଟା ଆସୁଛି, 50ଟା ଠିକ୍ କରିକି ଆସିବ। ନାଇଁ କି ସାର୍ 50ଟା ଠିକ୍ କରିଛି ଆଉ 60ଟା ମାରିଦିଏ ସାର୍, ଯଦି 5ଟା ଠିକ୍ ହେଲା ମୋ ଲକ୍ ଖୋଲିଯିବ। ଜମା ସେମିତି କରିବନି। 50ଟା ଆସୁଛି, 50ଟା ହିଁ ଠିକ୍ କରିକି ଆସିବ, ହେଲା। ଯେତିକି ଆସୁଛି ସେତିକି ଠିକ୍ କରି ଆସିବ। ନେଗେଟିଭ୍ ମାର୍କିଂ ଜମା କରିବନି। ପିଲା ସେଇ ଭୁଲ ବାରମ୍ବାର କରନ୍ତି, ମୁଁ ବାରମ୍ବାର ପିଲାମାନଙ୍କୁ କୁହେ, ହେଲା। 100 ମାର୍କ ପଜିଟିଭ୍ ଥିଲେ 20 ମାର୍କ ନେଗେଟିଭ୍ ଆସିଯାଇଥିବ, ସେ ଭୁଲ ଜମା ବି କରିବନି। Next question, an outlet irrigates an area. Area ଆମକୁ ଦେଇଦେଇଛି 20 hectare, 20 hectare, 20 into 10 4 meter square. The discharge liter per second, ଏଟା ଭି କିଏ ଦେଇଦେଇଛି, liter per second required at this outlet to meet the evapotranspiration requirement. କେତେ ଇଭାପୋଟ୍ରାନ୍ସପିରେସନ୍ ରିକ୍ୱାରମେଣ୍ଟ ହେଉଛି? 20 mm ର ଇଭାପୋଟ୍ରାନ୍ସପିରେସନ୍ ରିକ୍ୱାରମେଣ୍ଟ ହେଉଛି, occurring uniformly in 20 days, 20 ଦିନରେ, 20 ଦିନରେ ହେଉଛି। ଆମେ ଜାଣିଛନ୍ତି Q is equal to କ'ଣ?
Q is equal to V by F, Q is equal to V by F ହେଲା। ବା ଏକୁ ଆମେ କ'ଣ ଲେଖିପାରିବା? Area into Q is equal to V by F। କ'ଣ ଲେଖିଦେଲେ ଏଠି? ଫ୍ରିକ୍ସନ୍ ଏଠି ପଶିଗଲାଣି। Q is equal to କ'ଣ? ଡିସଚାର୍ଜ। ଡିସଚାର୍ଜ ଇକ୍ୱାଲ୍ ଟୁ କ'ଣ? Volume by time. Volume ହେଉଛି ମିଟର କ୍ୟୁବ୍, ଟାଇମ୍ ହେଉଛି ସେକେଣ୍ଡରେ। କ୍ୟୁ ହେଉଛି ମିଟର କ୍ୟୁବ୍ ପର ସେକେଣ୍ଡରେ। 1 କ୍ୟୁମେକ୍ ଅଲରେଡ଼ି ଆଗରୁ କ୍ୱେଶ୍ଚନ୍ ଅଛି, ଚେକ୍ କରିଦେବ। ହେଲା, 8.64। Next, Q is equal to V by T, volume by T, meter cube per second। ବା କ'ଣ ଲେଖିପାରିବା? Area into D by T। D ହେଉଛି କ'ଣ? D ହେଉଛି duty। 1 meter cube per second discharge କେତେ ଏରିଆକୁ ସେ କଭର କରିପାରିବ, ହେକ୍ଟର ପର କ୍ୟୁମେକ୍। ହେଲା, ଡିସଚାର୍ଜ ତୁମର ଡ୍ୟୁଟି, ଡି ହେଉଛି ଡ୍ୟୁଟି। ତାହେଲେ ଆପ୍ଲାଏ କର, Q is equal to area 20 into 10 to the power 4 meter square। ସମସ୍ତଙ୍କୁ ମିଟର ରଖିବା, ତାହେଲେ 20କୁ ବି ମିଟର ରଖିବା। 0.02 ଡିଭାଇଡେଡ଼ ବାଇ କେତେ ଆସିବ? ଟି ଆସିବ। ଟାଇମ୍ କେତେ ଦେଇଛି? 20 ଦିନ ଦେଇଛି। ବାସ୍, ଭ୍ୟାଲୁ ପୁଟ୍ କରିବ, 200 meter cube per day ଆସିବ। 200 meter cube per day ଆସିବ। ତାକୁ କ'ଣ କରିବ? ଲିଟର ପର ସେକେଣ୍ଡରେ କନଭର୍ଟ କରିପାରିବ କି ନାହିଁ? 1 ମିଟର କ୍ୟୁବ୍ ଯେ 1000 ଲିଟର, 1 ମିଟର କ୍ୟୁବ୍ ଯେ 1000 ଲିଟର କନଭର୍ଟ କରିବ। କନଭର୍ଟ କରିସାରିଲା ପରେ କ'ଣ ଆସିବ? 2.3 ଆରାଉଣ୍ଡ ସମଥିଙ୍ଗ ଆସିବ ଲିଟର ପର ସେକେଣ୍ଡ। ହେଲା, Q is equal to, ମନେ ରଖିବ, Q is equal to V by T, which is equal to area into D by T। ଆଉ ଇରିଗେସନ୍ର ମେନ୍ କନସେପ୍ଟ ଫିଲ୍ଡ କାପାସିଟି ତ କହିଦେଇଥିଲି ଅଲରେଡ଼ି। ଇରିଗେସନ୍ ଯେଉଁମାନେ ଦେଖିନ, ଯାଇକି ଇରିଗେସନ୍ ଦେଖିଦେବ। Field capacity, permanent wilting point ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ, ଚାନ୍ସ ଅଛି। ତା ସହିତ delta is equal to 8.64 B by D। Season ଟିକେ ଦେଖିଦେବ, ଖରିଫ ସିଜିନ୍, ରବି ସିଜିନ୍। ହେଲା, ତ ମୋ ପାଖରେ ଏବେ ଆକ୍ଚୁଆଲି ଟିକେ ଟାଇମ୍ ଟିକେ ହେଉନି, ନହେଲେ ମୁଁ କମ୍ପ୍ଲିଟ୍ ଭିଡ଼ିଓ ନେଇ ଆସିଥାନ୍ତି। ବର୍ତ୍ତମାନ ଟିକେ ତାଙ୍କ ଅଫଲାଇନ୍ କ୍ଲାସ୍ ଅଛି, ତ ଅଲରେଡ଼ି ବର୍ତ୍ତମାନ ଅଫଲାଇନ୍ କ୍ଲାସ୍ 11ଟା ଯାଏ ଅଛି। ତ 11ଟା ପରେ ପୁଣି ତୁମମାନଙ୍କର 11ଟା ପରେ ଆସିଲେ ପୁଣି ଆଉ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିବ, ତାକୁ ପୁଣି ମୁଁ ଏମିତି କରିଦେବି ଏକ୍ସପ୍ଲେନେସନ୍ ସହିତ। ଦେଖ, ଏଠି ଖାଲି କ୍ୱେଶ୍ଚନ୍ ନାହିଁ, କ୍ୱେଶ୍ଚନ୍ ସହିତ ବି ଆହୁରି ବହୁତ ସାରା କନସେପ୍ଟ ବି ତୁମକୁ କହିଦେଉଛି, କ୍ଲିୟର ହେଇଯିବ। ହେଲା, ତ ବର୍ତ୍ତମାନ କ୍ଲାସ୍ ଅଛି, ସେଥିପାଇଁ ଆଉ ଟିକେ ବେଶୀ ଟାଇମ୍ ଦେଇହେବନି ତୁମମାନଙ୍କୁ। Thank you, keep learning.